ତ ନମସ୍କାର, ଜୟ ଜଗନ୍ନାଥ। ତ ଭାଇ, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ଯେମିତିକି ଆଜି ସଣ୍ଡେ, ତ ସଣ୍ଡେରେ ଭାଇ ଆମେ ଗୋଟେ ନୂଆ ଜାଗାକୁ ଯାଉ। ତ ଆମେ ଆଜି ଭାଇ ବହୁତ ଦୂରିଆ ଯାଉନାହୁଁ, ଗୋଟେ ପୁରା ପାଖ ଆମର, ଯେଉଁଟାକି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିର। ତ ସେଠି ଭାଇ ଗୋଟେ ନୂଆ ଜଗନ୍ନାଥଙ୍କର ମନ୍ଦିର ତିଆରି ହେଇଛି। ତ ଆମେ ବି ଭାଇ ଯାଇନୁ ଦେଖିବା ପାଇଁ। ତ ଚାଲନ୍ତୁ ଭାଇ ଦେଖିବା ନୂଆ ଜଗନ୍ନାଥଙ୍କର ମନ୍ଦିର କେମିତିକା ହେଇଛି, କ'ଣ ହେଇଛି ଭାଇ, ଚାଲନ୍ତୁ ଦେଖିବା। ଦୁରିଆ ବି ନ ଯାଇକି ସକାଳ ସକାଳ ଭାଇ ଆମେ ବାହାରି ପଡ଼ିଲେ। ଦେଖିବା ତ ମିଟୁ ଭାଇ ବି ପୁରା ରେଡ଼ି ପୁରାପୁରି। ତ ଚାଲନ୍ତୁ ଭାଇ, ଡେରି ନ କରିକି ବାହାରି ପଡ଼ିବା। ତ ଫାଇନାଲି ଭାଇ ସକାଳ ସକାଳ ଆମେ ବାହାରି ପଡ଼ିଲେ ଜଗନ୍ନାଥଙ୍କର ମନ୍ଦିରକୁ। ତ ଚାଲନ୍ତୁ ଦେଖିବା ଭାଇ ନୂଆ ଜଗନ୍ନାଥଙ୍କର ମନ୍ଦିର କେମିତିକା ହେଇଛି। ବାଳ ମଝିରେ ଏତେ ଏତେ ବଡ଼ ଗାତ କରିଛନ୍ତି ଯେ ଭାଇ ଅନ୍ଧାର ଯଦି କିଏ ଗୋଟେ ଆଇବ ମରିଯିବ ପଡ଼ିକି ଏ ବ୍ରିଜରେ। ମାନେ ପୁରା ମେନ୍ ବ୍ରିଜରେ କି ଦେଖିପାରୁଥିବେ କେରକ ଗାତ ହେଇଛି ଭାଇ। ଭେଟ ହେଇକି ଜ୍ୱର ହେଇଛି, ତାପରେ ବି ଚାଲିଛନ୍ତି ବୁଲତେ। ଏଟା ରହୁଛି ଭାଇ ନୀଳଗିରି ବସଷ୍ଟାଣ୍ଡ। ତ ପଞ୍ଚଲିଙ୍ଗେଶ୍ୱର ଭାଇ ଏଇଠୁ 10 କିଲୋମିଟର ପାଖାପାଖି ହେବ। ସିଧା ଗଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ନୀଳଗିରିରେ ଯୋଉଟା। ତ ଦେଖିପାରୁଥିବେ ଭାଇ ଏଇଠୁ ପଞ୍ଚଲିଙ୍ଗେଶ୍ୱର 9.5 କିଲୋମିଟର। ତ ଏଇଟା ରହୁଛି ଭାଇ ନୀଳଗିରି ଛକ, ଯୋଉଟାକି ପଞ୍ଚଲିଙ୍ଗେଶ୍ୱରକୁ ଯିବା ପାଇଁ। ତ ରାସ୍ତା ଦେଖନ୍ତୁ ଭାଇ, ରାସ୍ତା
ରାସ୍ତା।
ପୁରା ରାସ୍ତାର କଦର୍ଯ୍ୟ ମାନେ ଏତେ, ଯଦି ଗୋଟେ ଡେଲିଭରି ପେସେଣ୍ଟକୁ ନେଇକି, ଗୋଟେ ଡେଲିଭରି ପେସେଣ୍ଟ ଯଦି ନେଇକି ଯିବେ ନା, ସେ ଅଧା ବାଟରେ ଡେଲିଭରି ହେଇଯିବ।
କାମ କରୁଛି।
ମାନେ ଯେଟା ପଞ୍ଚଲିଙ୍ଗେଶ୍ୱର ମେନ୍ ରୋଡ
ରୋଡ କିନ୍ତୁ ରାସ୍ତା କାମ।
ଭାଇ, ଯେତେ ବି ପିକନିକ୍ ଟାଇମ୍ରେ ପୁରା ପ୍ରବଳ ଭିଡ଼ ହୁଏ। ଆଉ ଏମିତି ବି ପିକନିକ୍ ବାଲା ପାଇଁ ଆସିଥାନ୍ତି।
ଏଇଟା ଆସିବ ଶ୍ରାବଣ ମାସ ଆସିବେ ଗଲେ ହବ।
ଆଉ ଗାଡ଼ିର ସ୍ପିଡ଼ 30ର ବି ଭାଇ ଯିବା, ଏ ରାସ୍ତାରେ 30ର ବି ଯିବା ଭାଇ ବଡ଼ କଷ୍ଟକର, ମାନେ ରାସ୍ତା କମ୍। ଏଟା ଭାଇ ରହୁଛି ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଜାଗା।
ରାସ୍ତା
ମାନେ ଯଦି ଆମ ବାଲେଶ୍ୱର ଏରିଆର ସବୁଠାରୁ କଦର୍ଯ୍ୟ ରାସ୍ତା ହେଇଥିବ ନା, ତାହେଲେ ଏଇ ରାସ୍ତାଟା। ତ ଫାଇନାଲି ଭାଇ ଆମେ ପହଞ୍ଚିଗଲେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ମେନ୍ ଗେଟ୍। ତ ବର୍ତ୍ତମାନ ଭାଇ ଆପଣ ଦେଖିପାରୁଥିବେ ଏଇଟା ରହୁଛି ପଞ୍ଚଲିଙ୍ଗେଶ୍ୱରର main gate. Welcome to Panchalingeswar.
ପାହାଡ଼କୁ ମାଟି
ତ ଦେଖିପାରୁଥିବେ ଭାଇ ପାହାଡ଼ରେ ମେଘ କେମିତିଆ ଲାଗି ରହିଛି ପୁରା ପାହାଡ଼ ଉପରକୁ। ତା ସହିତ ସକାଳ ସକାଳୁର ଭିଉ ଦେଖନ୍ତୁ ପାହାଡ଼ର। ଏଇଠି ନା ସକାଳେ ସକାଳେ ପାହାଡ଼ର ଭିଉ ଭାଇ ଦେଖନ୍ତୁ।
ଫାଇନାଲି ଭାଇ ଆମେ ପହଞ୍ଚିଗଲେ ଆସିକି।
ତେଲ ଦିନେ ରହିଥିଲେ କରିବ ତ ଭଲସେ।
ତ ଭାଇ ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପାଖରେ ଥିବା ଜଗନ୍ନାଥଙ୍କର ମନ୍ଦିର ପାଖରେ। ତ ଚାଲନ୍ତୁ ଭାଇ, ଭିତରେ ବି ଯାଇକି ଦେଖିବା କେମିତିକା ହେଇଛି ମନ୍ଦିର। ତ ମନ୍ଦିର ଉଦ୍ଘାଟନ ସରିଯାଇଛି। ତ ଦେଖିପାରୁଥିବେ ଭାଇ, ମନ୍ଦିରର ଯେତିକି ବି କାମ ଥିଲା ସବୁ ସରିଯାଇଛି। ତ ଏଇଟା ରହୁଛି ଭାଇ ଅରୁଣ ସ୍ତମ୍ଭ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ ଭାଇ। ଦେଖନ୍ତୁ ପାହାଡ଼ ତଳେ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ତ ସକାଳେ ସକାଳେ ଭାଇ ଭିଉ ଦେଖନ୍ତୁ, ମାନେ ପାହାଡ଼ ତା ସହିତ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ଏ ବର୍ଷ ରଥ ପାଇଁ ବି ଭାଇ ରଥ ରେଡି ହେଇଛି। ତ ଦେଖିପାରୁଥିବେ ବାଁ ପଟେ ଛିଡ଼ା ହେଇଛି ରଥ, ଦୂରରେ ଦେଖନ୍ତୁ ରଥ ବି ତିଆରି ଚାଲିଛି। ଏଇଟା ରହୁଛି ଭାଇ ପଞ୍ଚଲିଙ୍ଗେଶ୍ୱରଙ୍କ ପାଖରେ ଥିବା ଜଗନ୍ନାଥଙ୍କର ମନ୍ଦିର, ମେନ୍ ମନ୍ଦିର। ତ ଦେଖନ୍ତୁ ଭାଇ, ଯେଉଁମାନେ ବି ଆସିବା ପାଇଁ ଟ୍ରାଏ କରୁଛନ୍ତି, ଗୋଟେ ଭଲ ଜାଗା ଦେଖିବା ପାଇଁ ଟ୍ରାଏ କରୁଛନ୍ତି ମନ୍ଦିର ଏକା, ତ ନିହାତି ଭାଇ ଆସନ୍ତୁ। ସକାଳେ ସକାଳର ଭିଉ ଭାଇ ଦେଖନ୍ତୁ ଏତେ ସୁନ୍ଦର, ଆପଣ ମନ ବି ଖୁସି ହେଇଯିବ। ତ ଚାଲନ୍ତୁ ଭାଇ ଦେଖିବା ସକାଳେ ସକାଳେ ମନ୍ଦିର ଭିତରେ କେମିତି କ'ଣ ଅଛି। ପୂଜା ବି ସରିଛି, ତ ଚାଲନ୍ତୁ ଦେଖିବା।
ଓಂ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନಂ ଆପଦାହରଣ ନିତ୍ୟଂ ଲକ୍ଷ୍ମୀ ତିଷ୍ଠତି। ମାଧବ ମାଧବ ହରି ମାଧବ ମାଧବଖ୍ୟಂ ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନಂ।
ତ ଭାଇ ସକାଳେ ସକାଳେ ଯେମିତିକି ମନ୍ଦିର ପୁରା ଫାଙ୍କା ଥିଲା, ସେଥିଲାଗି ଦେଖିପାରୁଥିବେ କି ଆମେ ବହୁତ ଭଲ ଭଲ ଦେଖିପାରିଲେ। ତା ସହିତ ମନ୍ଦିରରେ ଦେଖନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଫଟୋ ଦେଖନ୍ତୁ। ମାନେ ମନ୍ଦିର ଜଷ୍ଟ 4 ଦିନ ତଳେ ପ୍ରତିଷ୍ଠା ହେଇଛି, ଆମେ ତାପରେ ଯାଇଛୁ। ତ ବର୍ତ୍ତମାନ ମନ୍ଦିରରେ ପୂଜା ଚାଲିଛି। ଠିକ୍ ପୂଜା ଚାଲୁଥିବା ଅବସ୍ଥାରେ ହିଁ ଆମେ ଯାଇ ପହଞ୍ଚିଲୁ। ତ ପୁରା ଭାଇ ଫାଙ୍କାରେ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ଆମେ ଦେଖିପାରିଲୁ। ତ ତା ସହିତ ବି ଭାଇ ମନ୍ଦିରର ଏଣ୍ଟ୍ରାନ୍ସରେ ବି ଯାହା ବି ସବୁ ଡେକୋରେଟ୍ ହେଇଥିଲା ବହୁତ ସୁନ୍ଦର ହେଇଥିଲା। ଦେଖିପାରୁଥିବେ ପ୍ରଭୁ ଶ୍ରୀ ବିଷ୍ଣୁ ଆଉ ମା ଲକ୍ଷ୍ମୀଙ୍କର ବି ମୂର୍ତ୍ତି ବି ତିଆରି ହେଇଛି ଉପରେ। ତା ସହିତ ମନ୍ଦିର ବହୁତ ଭଲ ଭାବରେ ଭଲ ସୁନ୍ଦର ଦେଖା ହେଇଥିଲା। ତ ପୁରା ଏଣ୍ଟ୍ରାନ୍ସ ଭାଇ ବହୁତ ଭଲ ଭାବରେ ଡେକୋରେଟ୍ ହେଇଛି। ନିହାତି ଭାଇ ଥରେ ନା ଥରେ ଆପଣ ଯାଇକି ନିହାତି ମନ୍ଦିରକୁ ଭିଜିଟ୍ କରନ୍ତୁ। ତାପରେ ଆପଣ ଆପଣଙ୍କ ମତରେ କ'ଣ ହେଇଛି ମନ୍ଦିର ନାହିଁ କୁହନ୍ତୁ। ତ ଭାଇ ବହୁତ ସୁନ୍ଦର ହେଇଛି, ତ ନିହାତି ଭାଇ ଥରେ ଯାଇକି ଭିଜିଟ୍ କରନ୍ତୁ। ଯଦି ଆପଣ ମନ୍ଦିରର ଏଣ୍ଟ୍ରାନ୍ସରେ ଛିଡ଼ା ହେଇକି ଦେଖୁଛନ୍ତି, ତ ଆପଣ ଦେଖିପାରୁଥିବେ ଅରୁଣ ସ୍ତମ୍ଭ ସହିତ ମନ୍ଦିର କିଛି ଏମିତିକା ଦେଖାଯାଉଛି।
ତ ଏଇଟା ରହୁଛି ଭାଇ ମନ୍ଦିରର ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସରେ ଆପଣଙ୍କୁ ମା ଲକ୍ଷ୍ମୀ ଆଉ ବିଷ୍ଣୁଙ୍କର ମୂର୍ତ୍ତି ବି ଦେଖିବା ପାଇଁ ମିଳିଯିବ, ଯେଉଁଟାକି ଉପରେ ହେଇଛି।
ତା ଭିତର ପଟ ପୁରା ଡେକୋରେଟ୍ ବହୁତ ସୁନ୍ଦର ହେଇଛି। ତା ସହିତ ସବୁ ଗୁଡ଼ାକର ବି ଆର୍ଟ ବି ବହୁତ ଭଲ ଭାବରେ ହେଇଛି।
ତା ସହିତ ଏଇଟା ରହୁଛି ଭାଇ ମନ୍ଦିର।
ତ ନିହାତି ଭାଇ ଯାଇକି ଥରେ ଭିଜିଟ୍ କରନ୍ତୁ। ତ ଯେଉଁମାନେ ବି ଯାଇଛନ୍ତି ଭାଇ, ଥରେ ନିହାତି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ମାନେ ଗୋଟେ ସୁନ୍ଦର ଜାଗା ଦେଖିବା ପାଇଁ ଚାହୁଁଛନ୍ତି ତ ନିହାତି ଭାଇ ଭିଜିଟ୍ କରନ୍ତୁ ଜଗନ୍ନାଥଙ୍କର ମନ୍ଦିର। ତ ପଞ୍ଚଲିଙ୍ଗେଶ୍ୱରରେ ଥିବା ଜଗନ୍ନାଥଙ୍କର ମନ୍ଦିର ନିହାତି ଭାଇ ଆପଣମାନେ ଭିଜିଟ୍ କରନ୍ତୁ। ମାନେ ସକାଳେ ସକାଳେ ଏତେ ସୁନ୍ଦର ଭିଉ ମାନେ ଦେଖିନଥିବେ କେବେ।
ତ ପାହାଡ଼ ତା ସହିତ ମନ୍ଦିର କେମିତିଆ ଲାଗୁଛି ଭାଇ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଯେଉଁମାନେ ବି ଆସୁଛନ୍ତି ବୁଲିବା ପାଇଁ ପଞ୍ଚଲିଙ୍ଗେଶ୍ୱର ପାଖରେ ଥିବା ଜଗନ୍ନାଥଙ୍କର ମନ୍ଦିର, ତ ସେମାନେ ଭାଇ କମେଣ୍ଟରେ କୁହନ୍ତୁ ଯେ କେମିତିଆ ହେଇଛି। ଆଉ କମେଣ୍ଟରେ ଭାଇ ସମସ୍ତେ ଲେଖନ୍ତୁ ଜୟ ଜଗନ୍ନାଥ ଭାଇ। ଯେଉଁ
ର ର ର ର। ଏଇ ନେ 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 ନେ
ଅଛି ନା ରଜନୀଗନ୍ଧା? ଦେନା ଗୋଟେ।
ନେ, ର, ସିଏ ବି ଖାଉ। ନେ, ଯା ଯା, ଆଉ ଜଣ ରଖିଦେ ଏପଟରେ। ନେ, ର ର, ଦଉଛି ର।
ଚେୟାର ସହିତ ଭାଇ ମିଠେଇ ଟେକି ନେଇଛି।
ନେ ନେ, ଯା ଯା ଯା, ହଁ ଯା, ଆଉ ନାହିଁ, ଯା।
କାଣା।
ଯା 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 ଯା, ଆଉ ନା।
ବାକ୍ ନା, ଏତେ ଦେଲ କାହିଁ ଏତେ କରୁଛ? ଘାସ ଖାଇବୁ ଯା, କରିବୁ ଯା।
ତ ଏଇଟା ରହୁଛି ଭାଇ ପୁରା ଭିଉ ମନ୍ଦିରର। ତ ଯେତେବେଳେ ବି ଭାଇ ଆସୁଛନ୍ତି ପଞ୍ଚଲିଙ୍ଗେଶ୍ୱର, ତ ନିହାତି ଭାଇ ଜଗନ୍ନାଥଙ୍କର ମନ୍ଦିର ଦର୍ଶନ କରନ୍ତୁ। ତ ଭାଇ ବହୁତ ସୁନ୍ଦର ହେଇଛି। ତ ଯେତେବେଳେ ବି ଆସୁଛନ୍ତି ଦୁଇଟା ଯାକ ମନ୍ଦିର ଭାଇ ନିହାତି ଭିଜିଟ୍ କରନ୍ତୁ। ତ ଆଜିକାର ବ୍ଲଗ୍କୁ ଭାଇ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।